ଶୀତଳ ଷଷ୍ଠୀ ପାଇଁ ଚଳଚଞ୍ଚଳ ଏକାମ୍ର କ୍ଷେତ୍ର। ପାଟ ପଟୁଆର, ବାଣ ରୋଷଣୀ, ବରଯାତ୍ରୀଙ୍କୁ ସାଙ୍ଗରେ ନେଇ ମହାପ୍ରଭୁ ଲିଙ୍ଗରାଜ ଯିବେ ଶ୍ୱଶୁର ଘର। ସେଠାରେ ମା ପାର୍ବତୀଙ୍କୁ ବରଣ କରିବେ। ଆଉ ଦେବ ଦମ୍ପତିଙ୍କ ଏହି ନିଆରା ବିବାହ ଉତ୍ସବରେ ଯୋଗ ଦେବେ ହଜାର ହଜାର ଶ୍ରଦ୍ଧାଳୁ। ସକାଳ 6:30ରୁ ମଙ୍ଗଳ ଆଳତୀ ଅବକାଶ ସରିବା ବେଳେ ବର୍ତ୍ତମାନ ସାହାଣ ମେଳା ନୀତି ଚାଲିଛି। ରାତି 10:30ରୁ ବରାହାନୁଗମନ ସହ ମଧ୍ୟରାତ୍ରି 12ଟାରେ ଗୌରୀ ମନ୍ଦିରରେ ପହଞ୍ଚିବେ ପ୍ରଭୁ ଲିଙ୍ଗରାଜ। ରାତି 4:30 ମଧ୍ୟରେ ବିବାହ କାର୍ଯ୍ୟ ସାରିବାକୁ ନୀତି ନିର୍ଘଣ୍ଟ ହୋଇଛି। ହଜାର ହଜାର ଲୋକ ଏହି ଦେବ ବିବାହ ଉତ୍ସବରେ ଯୋଗ ଦେବାର କାର୍ଯ୍ୟକ୍ରମ ଥିବାରୁ ସୁରକ୍ଷା ବ୍ୟବସ୍ଥା କଡ଼ାକଡ଼ି କରାଯାଇଛି। ଏନେଇ ଅଧିକ ସୂଚନା ନେବାକୁ ଯିବା, ଆମର ପ୍ରତିନିଧି ଆଲୋକ ପ୍ରଧାନ ଆମ ସହିତ ଯୋଡ଼ି ହେଉଛନ୍ତି। ଆଲୋକ, ଏ ବାବଦରେ କ'ଣ ସୂଚନା ରହିଛି ଏବଂ ଦେବଦମ୍ପତିଙ୍କ ବିବାହ ଉତ୍ସବ ପାଇଁ ଆୟୋଜନ କ'ଣ ରହିଛି?
ନିଶ୍ଚୟ ଭାବେ ଶିବଛ, ଯଦି ଦେଖିବା ମହାପ୍ରଭୁ ଶ୍ରୀ ଲିଙ୍ଗରାଜଙ୍କର ଯେଉଁ ରହିଛି ବିବାହ ସମ୍ପନ୍ନ କରିବା ପାଇଁ ଆଜି ଶୀତଳ ଷଷ୍ଠୀ ଯାତ୍ରା ରହିଛି, ସେ ଯେଉଁ ଦେବ ଦମ୍ପତିଙ୍କ ବିବାହ ସମ୍ପନ୍ନ ହେବ, ଏ ନେଇ ମହାପ୍ରଭୁ ଶ୍ରୀ ଲିଙ୍ଗରାଜଙ୍କର ସମସ୍ତ କାର୍ଯ୍ୟ ଯେଭଳି ଭାବେ ସୁରୁଖୁରୁରେ ସମ୍ପାଦନ ହେବ, ସେ ନେଇ ଲିଙ୍ଗରାଜ ମନ୍ଦିର ପ୍ରଶାସନ ପକ୍ଷରୁ ମଧ୍ୟ ସମସ୍ତ ବ୍ୟବସ୍ଥାକୁ ଚୂଡ଼ାନ୍ତ କରାଯାଇଛି। ଏବଂ କିଭଳି ଭାବେ ବ୍ୟବସ୍ଥା ରହିଛି ଏବଂ ମହାପ୍ରଭୁ ଶ୍ରୀ ଲିଙ୍ଗରାଜ ଆଜି ନୀତି ବିଧି ମୁତାବକ ରାତି 11ଟାରେ ଏଠୁ ବିମାନରେ ବାହାରି, ସୁସଜ୍ଜିତ ବିମାନରେ ପାଲିଙ୍କିରେ ବାହାରି ଶୋଭାଯାତ୍ରା ବାଣ ବାଜା ରୋଷଣୀ ଧରି ସେ ଯିବେ କେଦାରେଶ୍ୱର ମନ୍ଦିର ଏବଂ ସେଠି ବିବାହ ସମ୍ପନ୍ନ ହେବ। ଏନେଇ ମନ୍ଦିରରେ ସମସ୍ତ ପ୍ରସ୍ତୁତି ଶେଷ ହୋଇଛି ଏବଂ ପଚାରି ବୁଝି ଆମ ସହିତ ଗରାବଡ଼ୁ ନିଯୋଗର ଅଛନ୍ତି ସଦସ୍ୟ। ଆପଣ ଯଦି କହିବା ତାହେଲେ ଆପଣ ଆଜି ଯେଉଁ ମହାପ୍ରଭୁ ଶ୍ରୀ ଲିଙ୍ଗରାଜଙ୍କର ଦେବ ବିବାହ, ଦେବ ନୀତି ପରମ୍ପରାରେ ବିବାହ ହେବ, କେତେ ଦେଖୁଛନ୍ତି ଏଇ ଯେଉଁ ପଦ୍ଧତିକୁ, ଏଇ ଯେଉଁ ପରମ୍ପରାକୁ ଆପଣ କେତେ ଦେଖୁଛନ୍ତି ମହାପ୍ରଭୁଙ୍କର ଏଇ ବିବାହକୁ ନେଇ?
ଦେଖନ୍ତୁ, ଆଜି ହେଲା ଜ୍ୟେଷ୍ଠ ମାସ ଶୁକ୍ଳ ଷଷ୍ଠୀ। ଶୁକ୍ଳ ଷଷ୍ଠୀରେ ଶିବଙ୍କର ବିବାହ ଉତ୍ସବ ପାଳିତ ହୁଏ। ଆଜି ହେଲା ଶିବ ବିବାହ ଉତ୍ସବ। ସବ ଦେବାଦେବୀମାନଙ୍କୁ ଆଜି ନିମନ୍ତ୍ରଣ କରାଯାଇଛି। ଶିବଙ୍କର ଆଜି ବିବାହ ଉତ୍ସବ। ଏଠି ରାତି 11ଟାରେ ସନ୍ଧୂପ ପରେ ଆଗ ଏଠି ପ୍ରାୟ 500 600 ଲୋକଙ୍କର ଖାଇବା ପିଇବା ଯୋଜନା କରାଯାଇଛି। ମହାପୁରୁଷ ସବୁ ଏଠି ଅନ୍ନ ଡାଲମା ବ୍ୟବସ୍ଥା ଖାଇବା ପିଇବା କରି ଏଠୁ ବାହାରିବେ କେଦାରଗୌରୀ ମନ୍ଦିର।
ଦେବ ବିବାହ ଏଇଥିରେ ବରଯାତ୍ରୀ ଗୋଟେ ନିଆରା, ଠାକୁର ମାନେ ଦେବତା ମାନେ ଏଥିରେ ଯାଆନ୍ତି ବରଯାତ୍ରୀ, ଏଇ ପରମ୍ପରା ରହିଛି।
ସବୁ ଦେବତାମାନଙ୍କୁ ନିମନ୍ତ୍ରଣ କରାଯାଇଛି। ଆଜି ସବୁ ଦେବତାମାନେ ଆସି ଶିବମାନଙ୍କ ପାଖ ଶିବଙ୍କ ସାଙ୍ଗରେ ଯିବେ।
କେଉଁ ଦେବତା ସବୁ ଯାଆନ୍ତି ଏଇ ଯୋଉ ବରଯାତ୍ରୀରେ?
ସବୁ ଦେବତା ତ ଯିବେ, ଯେକୌଣସି ଦେବତା ଅଛନ୍ତି, ଇନ୍ଦ୍ର, ବରୁଣ, କୁବେର, ସବୁ ସମସ୍ତେ ଆଜି ଆସି ଶିବଙ୍କ ସାଙ୍ଗରେ ଶିବ ବିବାହ ଉତ୍ସବରେ ଯୋଗ ଦେବେ। ସେଠି କେଦାରଗୌରୀ ମନ୍ଦିର ଯାଇ ସେଠି ଆମର ବିବାହ
ମଙ୍ଗନ ସରିଛି, ବିବାହ ନୀତି ଆଜି ସମ୍ପନ୍ନ ହେବ ଏବଂ ସବୁ ଦେବାଦେବୀଙ୍କୁ ମଧ୍ୟ ନିମନ୍ତ୍ରଣ ହେଇଛି। ମହାପ୍ରଭୁ ଶ୍ରୀ ଲିଙ୍ଗରାଜଙ୍କର ବରଯାତ୍ରୀ ସେମାନେ ଯିବେ, ବରା ବାଜା ବାଣ ରୋଷଣୀ ଯାଇ ପୁରା ଏକାମ୍ର କ୍ଷେତ୍ର ଚଳଚଞ୍ଚଳ ହୋଇଛି। ମହାପ୍ରଭୁ ଶ୍ରୀ ଲିଙ୍ଗରାଜଙ୍କ ପୀଠରେ ମଧ୍ୟ ଭକ୍ତଙ୍କର ଗହଳି ଲାଗିଛି। କ'ଣ କହିବେ, ଆପଣ ମଧ୍ୟ ଆସିଛନ୍ତି ଆଉ ଯେତେବେଳେ ପୂଜା ପାଠ କରିଛନ୍ତି, ଆଜିର ନୀତିକାନ୍ତି ସବୁ କ'ଣ କ'ଣ ରହିଥିଲା ଏବଂ କିଭଳି ଭାବେ ସମ୍ପନ୍ନ କରାଯିବ ବିବାହକୁ, ଦେବ ବିବାହକୁ?
ସକାଳେ ସୋମବାର ଯେହେତୁ ଆଜି ଏତେ ବଡ଼ ଦିନ, ଶୀତଳ ଷଷ୍ଠୀ ମହାପ୍ରଭୁ ଲିଙ୍ଗରାଜଙ୍କର ଆଜି ଏ ଦିନ ଗୋଟେ ପବିତ୍ର ଦିନ। ଏ ନୀତିକାନ୍ତି ପ୍ରତିବର୍ଷ ଶିବ ବିବାହ ହୁଏ। ଏଥିପାଇଁ ଯେ ଆମର ପରମ୍ପରା ଅନୁସାରେ ଲୋକମାନେ ରୀତିନୀତି ଭୁଲି ଯାଉଛନ୍ତି, ତେଣୁକରି ଶିବ ବିବାହ ପ୍ରତିବର୍ଷ ହୁଏ। ତାପରେ ଆମର 11ଟା ବେଳକୁ ସହଦୀପ ସରିଲା ପରେ ଠାକୁର ବିରାଜମାନ କରିବେ ବିମାନ ଆଉ ପାନିକିରେ। ବିମାନରେ ପ୍ରଭୁ ଲିଙ୍ଗରାଜ ଯିବେ, ପାନିକିରେ ବାସୁଦେବ ଆଉ ପାର୍ବତୀ ଯିବେ। ବଡ଼ ସିଙ୍ଗାର ସରିଲା ପରେ ପ୍ରଭୁ ଏଠୁ ବିରାଜମାନ କରିବେ କେଦାରଗୌରୀ ମନ୍ଦିରରେ। କାଲି ଯେହେତୁ ମଙ୍ଗନ ଥିଲା, ଠାକୁରଙ୍କ ସବୁ ଦେବୀମାନଙ୍କୁ ସମର୍ପଣ ଯାଇଛି। ଭୁବନେଶ୍ୱରୀ, ମୋହିନୀ, ଦ୍ୱାରବାସିନୀ, ବିନ୍ଦବାସିନୀଠୁ ଆରମ୍ଭ କରି ସବୁ ଦେବାଦେବୀଙ୍କୁ ସମର୍ପଣ ସରିଛି। ତ ଆମର ଏଠୁ ଲିଙ୍ଗରାଜ ମହାପ୍ରଭୁ, ମା ପାର୍ବତୀ, ମା ପ୍ରଭୁ ବାସୁଦେବ ଯେତେବେଳେ କେଦାରଗୌରୀ ମନ୍ଦିର ଯିବେ, ତାପରେ ଲିଙ୍ଗରାଜ ମହାପ୍ରଭୁଙ୍କୁ ଆମ ବର ହିସାବରେ ବନ୍ଦାବନ୍ଦି କରି କେଦାରଗୌରୀ ମନ୍ଦିରରେ ନେଇକି ବିବାହ କାର୍ଯ୍ୟ ଆରମ୍ଭ ହେବ।
ଦେଖନ୍ତୁ, ଆମ ସହିତ କିଛି ଭକ୍ତ ମଧ୍ୟ ଅଛନ୍ତି ଯେଉଁମାନେ ମହାପ୍ରଭୁ ଶ୍ରୀ ଲିଙ୍ଗରାଜଙ୍କ ଦର୍ଶନ କରିବା ପାଇଁ ଆସିଛନ୍ତି ଏବଂ ଦେବ ବିବାହ ଯେହେତୁ ଅଛି ତାର ନୀତିକାନ୍ତି ସମ୍ପନ୍ନ ହେବ। ଆପଣ ଆଜି ଠାକୁରଙ୍କୁ ଦର୍ଶନ କରିବା ପାଇଁ ଆସିଛନ୍ତି। ଆଜି ଶୀତଳ ଷଷ୍ଠୀ ପର୍ବ, ମହାପ୍ରଭୁ ଦେବ ଯେଉଁ ରହିଛନ୍ତି ଲିଙ୍ଗରାଜଙ୍କର ଆଜି ଦେବ ବିବାହର ଗୋଟେ ରହିଛି ଏବଂ ପାର୍ବତୀଙ୍କ ବିବାହ କରିବା ପାଇଁ କେଦାରେଶ୍ୱର ମନ୍ଦିର ଯିବେ। କେତେ ଦେଖୁଛନ୍ତି ଆଜିର ଦିନକୁ ଆପଣ, ମାହାତ୍ମ୍ୟ କେତେ ଦେଖୁଛନ୍ତି?
ଆଜ୍ଞା,
ଆଜିର ଦିନର ମାହାତ୍ମ୍ୟ କେତେ ଦେଖୁଛନ୍ତି ଆପଣ?
ହଁ, ସବୁ ଭଲ।
କେତେ ଖୁସି ଅଛନ୍ତି ଆପଣ?
ହଁ, ବହୁତ ଖୁସି ଅଛି, ବହୁତ ଖୁସି। ଠାକୁରଙ୍କର ବି ଭଲ ମାନେ ହେଲେ ଭଲ, ଆଉ ସମସ୍ତେ ସେବାୟତ ଭାଇମାନେ ଭଲ ହେଇକି ସମସ୍ତଙ୍କ ବିବାହରେ ଠିକ୍, ଆଉ ଠାକୁର ଯେମିତି ପରମ୍ପରା ରହିଲା ସେଟା ଠିକ୍। ଆଉ ଯେଉଁ ଠାକୁରଙ୍କୁ ଆମର ଯେଉଁ ରହିଛି ଟିକେ।
ନିଶ୍ଚୟ ଭାବେ ଦେଖନ୍ତୁ ଶିବତ୍ସ, ସେ କ୍ୟାମେରା ପର୍ସନ ଆମ କହିବେ ଟିକେ ସେ ଦୃଶ୍ୟ ଦେଖେଇବେ। ମହାପ୍ରଭୁ ଶ୍ରୀ ଲିଙ୍ଗରାଜଙ୍କ ମନ୍ଦିର ସମ୍ମୁଖରେ ମଧ୍ୟ ଭକ୍ତଙ୍କର ଗହଳି ଲାଗିଛି ଏବଂ ମନ୍ଦିର ସମ୍ମୁଖରେ ମଧ୍ୟ ଏଠି ଦେବ ବିବାହ କରିବା ପାଇଁ ମଧ୍ୟ ସମସ୍ତ ରହିଛି ଏବଂ ଗେଟ୍ ତୋରଣ ମଧ୍ୟ ଅଛି। ଦେବଦେବ ମହାଦେବଙ୍କ ଶୁଭ ବିବାହ କରିବା ପାଇଁ ମଧ୍ୟ ମନ୍ଦିର ଆଗରେ ମଧ୍ୟ ତୋରଣ କରାଯାଇଛି ଏବଂ ସୁସଜ୍ଜିତ ଫୁଲ ସଜାଯାଇ ମହାପ୍ରଭୁ ଲିଙ୍ଗରାଜ ମନ୍ଦିର ସମ୍ମୁଖରେ ମଧ୍ୟ ତୋରଣ କରାଯାଇଛି। ଯେଭଳି ଜଣେ ମଣିଷ ଯଦି ବାହାଘର ହେଲେ ସମାଜରେ ଯେମିତି ବିବାହ ପ୍ରସ୍ତାବ କରାଯାଇଥାଏ, ଯାହା ଯାହା ସବୁ ଆରେଞ୍ଜମେଣ୍ଟ କରାଯାଇଥାଏ, ଯାହା ଯାହା ସବୁ ବ୍ୟବସ୍ଥା କରାଯାଇଥାଏ, ଠିକ୍ ସେଇଭଳି ମଧ୍ୟ ମହାପ୍ରଭୁ ଲିଙ୍ଗରାଜଙ୍କର ଦେବ ନୀତିନୀତି ଯେଭଳି କରି ସମ୍ପାଦନ କରାଯିବ, ମହାପ୍ରଭୁଙ୍କ ବିବାହ ସମ୍ପନ୍ନ କରିବା ପାଇଁ ମଧ୍ୟ ମନ୍ଦିର ସମ୍ମୁଖରେ ସୁସଜ୍ଜିତ କରାଯାଇଛି। ଭକ୍ତ ମଧ୍ୟ ମହାପ୍ରଭୁଙ୍କ ଦର୍ଶନ କରୁଛନ୍ତି, ମହାପ୍ରଭୁ ଲିଙ୍ଗରାଜ ଦର୍ଶନ କରୁଛନ୍ତି। ଦେବଦେବ ମହାଦେବଙ୍କର ଶୁଭ ବିବାହ ପାଇଁ, ଶୀତଳ ଷଷ୍ଠୀ ଯାତ୍ରା ପାଇଁ ମଧ୍ୟ ଦେବ ଦମ୍ପତିଙ୍କ ବିବାହ ସମ୍ପନ୍ନ ହେବ, ସେ ମଧ୍ୟ ପ୍ରସ୍ତୁତ ସରିଛି ଏବଂ ମନ୍ଦିର।
ନିଶ୍ଚିତ ଭାବେ ଆଲୋକ, ବହୁତ ବହୁତ ଧନ୍ୟବାଦ ଆପଣଙ୍କର ସୂଚନା ପାଇଁ। ଇଏ ସମ୍ପୂର୍ଣ୍ଣ ଦୃଶ୍ୟ ଆମେ ଦେଖୁଛେ ଯେଉଁଭଳି ଭାବେ ସଜ୍ଜିତ କରାଯାଇଛି ଏବଂ ଯେଉଁଭଳି ସାଧାରଣରେ ବିବାହ ଉତ୍ସବ ସମ୍ପାଦନ ଯେତେବେଳେ କରାଯାଏ, ଘର ଆଗରେ ତୋରଣ କରାଯାଇଥାଏ, ଠିକ୍ ସମାନ ଢଙ୍ଗରେ ସେଇ ସମାନ ପରମ୍ପରା ଅବଲମ୍ବନ କରାଯାଇଛି ଏବଂ ଲିଙ୍ଗରାଜ ମନ୍ଦିର ଆଗରେ ଏକ ସୁନ୍ଦର ତୋରଣ ମଧ୍ୟ ନିର୍ମାଣ କରାଯାଇଛି। ଆଜି ଦେବ ଦମ୍ପତିଙ୍କ ବିବାହ ଘର ଯେତେବେଳେ, ତ ସମସ୍ତ ପ୍ରକାର ଆୟୋଜନ କରାଯାଇଛି ଏବଂ ସେବାୟତମାନେ ଯାହା ସୂଚନା ଦେଉଥିଲେ ଯେ ସବୁ ଦେବାଦେବୀଙ୍କୁ ନିମନ୍ତ୍ରଣ ମଧ୍ୟ କରାଯାଇଛି ଏବଂ ରାତିରେ ଆଜି ଦେବଦମ୍ପତିଙ୍କ ବିବାହ ଯେଉଁ ଆୟୋଜନ ରହିଛି, ବରାହାନୁଗମନ ରହିଛି, ତ ବରାହାନୁଗମନ ପରେ ତାପରେ ଠିକ୍ 4ଟା ପରେ ଯାହା ରୀତି ନିର୍ଦ୍ଧାରିତ ହେଇଛି ଯେ ସେତେବେଳେ ବିବାହ କାର୍ଯ୍ୟ ଅନୁଷ୍ଠିତ ହେବ।